ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଏବେ ଆମେ ଆସିଛୁ ପଦମପୁର, ଆଉ ଗୋଟେ ମେଳା ପଡ଼ିଛି, ତ ମେଳା ଦେଖିବା ପାଇଁ ଆସିଛୁ। ଆଉ ଆମ କେଉଁଝର ତ ଆଉ କିଛି ଦିନ ପରେ କାଳୀ ପୂଜା ଆସିଗଲାଣି, ଆଉ ପ୍ରାୟ 10ରୁ 15 ଦିନ ପାଖାପାଖି ଆମ କେଉଁଝରରେ ବଡ଼ ମୀନାବଜାର ପଡ଼ିବ। ତ ଏଠିକି ପ୍ରାୟ ମୁଁ ବହୁତ ବର୍ଷ ପୂର୍ବରୁ ଆସିଥିଲି, ତ ଆଜି ଆସିଛି, ଏମିତି ଘରେ ବସିଥିଲି, ତ ଦେଖିବା ଚାଲ ଟିକେ ବୁଲି ଆସିବା ପଦମପୁରରେ କେମିତି କ'ଣ ମୀନାବଜାର ହେଉଛି। ଆଉ ଯେଉଁମାନେ ପଦମପୁର ମେଳା ଦେଖିବା ପାଇଁ ଆସିନାହାନ୍ତି, ତ ମୋ ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ। ତ ଆମେ ଅଛୁ ବର୍ତ୍ତମାନ ଆମର ଏଣ୍ଟ୍ରି ଗେଟ୍ରେ। ଏବେ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଇଛି। ଆଉ କେଉଁଝର ଯେତିକି ଗୋଟେ ମେଳା ପଡ଼େ, ଏଇଟା ସେତିକି ଗୋଟେ ମେଳା ନାହିଁ, ବହୁତ ଛୋଟ ମେଳା ଅଛି।
ଆରେ ଯେବେଠୁ ତତେ 16 ଡେଇଁ 17 ପ୍ଲସ୍ ହେଲା, ଅଟୋମେଟିକ ଏ କୁଆର ଦିଲ ଧକ ଧକ ଧଡ଼କି ଗଲା। ହଁ, ଯେବେଠୁ ତତେ 16 ଡେଇଁ 17 ପ୍ଲସ୍ ହେଲା, ଅଟୋମେଟିକ ଏ କୁଆର ଦିଲ ଧକ ଧକ ଧଡ଼କି ଗଲା। ଆଜି ଉଦ୍ଘାଟନ ହେଇଯାଉ ଆମ ପ୍ରେମର। ଲିପଷ୍ଟିକ ଲଗା के, ପାଉଡର ମଖା के, ଚୁଟି ବନା के ବାହାରି ଆଲୋ ପାରା, ତତେ ବୁଲେଇ ନେବି ମୀନା ବଜାର।
ଆଉ ଲକ୍ଷ୍ମୀ ପୂଜା ପାଇଁ ସ୍ପେଶାଲ ଏଇଟା ପଡ଼ିଛି। ଲକ୍ଷ୍ମୀ ପୂଜା ତ ବହୁତ ଦିନ ଗଲାଣି। ଆଉ ଆମର କେଉଁଝର ମାର୍କେଟ ଉପରେ ଯେଉଁଟା ପଡ଼େ, ସେଇଟା କାଳୀ ପୂଜା ପାଇଁ ପଡ଼େ। ଆଉ ଏଇଟା ଯେତିକି ଗୋଟେ ପଡ଼ିଛି, ସେଟା ତାର ଏହାର 5 ଗୁଣା ମାର୍କେଟ ଉପରେ ଆମର ପଡ଼େ କେଉଁଝର ଯେଉଁଟା। ବହୁତ ଦିନ ହେଇଗଲାଣି, ମୁଁ ପଚାରିଲି କି 6 ଦିନ ପାଖାପାଖି ହେଇଗଲାଣି ଷ୍ଟାର୍ଟ ହେଲାଣି ଯାତ୍ରା। ଆଉ ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆଉ ରବିବାର ଆସିଲେ ବହୁତ ଭିଡ଼ ହେବ। ତ ଯିବା, ମାନେ ଷ୍ଟାର୍ଟିଂ ଯେଉଁଠୁ ହେଇଛି ଏପଟେ ଅନେଇଲା ବେଳକୁ ତ ଏଣ୍ଡିଂ ଦେଖାଯାଉଛି। ତ ଭାଇମାନେ, ଏବେ ଆମେ ଛିଡ଼ା ହେଇଛୁ ବ୍ରେକ୍ ଡ୍ୟାନ୍ସ ଦୋଳି ପାଖରେ, ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସ ଦୋଳି ପାଖରେ ଛିଡ଼ା ହେଇଛୁ। ତ ଆମେ ୱେଟ୍ କଲୁଣି କେତେବେଳୁ କିଏ ଟିକେ ଖେଳିଲା କି ଗୋଟେ ଭିଡ଼ିଓ ବନେଇବୁ, ଆଉ କେହି ବି ଖେଳୁନାହାନ୍ତି। ଏସବୁ ଛିଡ଼ା ହେଇଛନ୍ତି କିଛି ଲୋକମାନେ, ମୁଁ ଗୋଟେ କ୍ୟାମେରା ଦେଖେଇ ପାରିବିନି। ତ ଯେତେବେଳେ ଖେଳିବେ ଗୋଟେ କ'ଣ ନେବା, ଆଉ ଆମେ ୱେଟ୍ କରିଥିବୁ, ଯେତେବେଳେ ଲୋକ ଖେଳିବେ ସେତେବେଳେ ଗୋଟେ ଭିଡ଼ିଓ ସୁଟ୍ କରିବା। ଆଉ
अरे चश्मा लगा के, स्टाइल दिखा के, बाल घुमा के, पहाड़िया मोहिरो ମତେ ବୁଲେଇ ନବ ମୀନା ବଜାର।
ତତେ ବୁଲେଇ ନେବି ମୀନା ବଜାର।
ଏବେ ଏଇଟା ତ ପୁରା ଛପରି ଚଷମା ହେଇଯିବ ଟିକଟକର ଭଳିଆ। ଏବେ ଅଛୁ ଆମେ ଗୋଟେ ଚଷମା ଦୋକାନରେ, ଚଷମା ଦେଖା ଦୁଖି ଚାଲିଛି।
ସେ ବ୍ରାଉନଟା ଦେଖିବାକୁ ମସ୍ତ ହେଇଛି ଚଷମା।
ଛପରି ଷ୍ଟାଇଲ ଚଷମା ଗୋଟେ ଅଛି।
ସେଇ ବ୍ରାଉନଟା ଦେଖାଉନ।
ଦେଖୁଛନ୍ତି ତ?
କେତେ ଆସୁଛି ଏଇଟା ଗୋଟେ?
ଆଉ ଥଣ୍ଡା ବଢ଼ିବାରେ ଲାଗିଲାଣି, ତ ଏବେ ଯିବା। ଆଉ ମୋର କାର୍ତ୍ତିକ ମାସ ମାନେ ବଡ଼ ଓଷା ମାସ ଚାଲିଛି ବୋଲି ମୁଁ କିଛି ଖାଇପାରିଲିନି, ମାନେ ମାସ ଯାକ ପିଆଜ ରସୁଣ ଖାଇବିନି, ସେଥିପାଇଁ ବାହାରେ କିଛି ଖାଇଲିନି।
ଆଉ ମୁଁ ଏଇ ଭାଇଙ୍କ ପାଖରେ ଗାଡ଼ିଟା ରଖିଦେଇଥିଲି। ଏଠି ମୋବାଇଲ କଭର ଦେଖିବୁ। ତ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ମୋତେ ଏଇ ମୀନା ବଜାର ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା। ମାନେ 100 ଟଙ୍କା ଚପଲ ଆସିଛି, ଯେଉଁଟାକି ମାନେ ଆପଣ ଦେଖିଲେ ଲାଗିବନି ଟିକେ 100 ଟଙ୍କା ବୋଲି। ହଁ, ଚପଲଟା।
ये रहा आपका ये वाला चप्पल है।
मेरा वाला कहाँ है?
एक ये है।
ये तो उसका है। हाँ, ଏଇ ଦେଖନ୍ତୁ ଭାଇ, ଉଡଲ୍ୟାଣ୍ଡ, 100 ଟଙ୍କା ମାତ୍ର। ଦେଖୁଛନ୍ତି ତ, ଏଠି ବି ସିଲେଇ ହେଇଛି। ଟିକେ ଲାଇଟ୍ଟା ଦେବା।
हाँ, लेडीज जेंट्स चप्पल 100 100 100।
ତ ଫାଇନାଲି ଆମେ ଚପଲ ନେଇଗଲୁ 100 ଟଙ୍କାରେ ଗୋଟେ ହଳ, 2 ହଳ ନେଇଛୁ। ମାନେ ବହୁତ ଭଲ ଥିଲା। ମାନେ ମାର୍କେଟ ସାଇଡ଼୍ ଦୋକାନ ଅପେକ୍ଷା ତ 100 ଟଙ୍କାରେ ବହୁତ ବଢ଼ିଆ ଅଛି। ଉଡଲ୍ୟାଣ୍ଡ ବ୍ରାଣ୍ଡ ବି ଅଛି। କୋଉଠି ଉବଲାଇନ୍ ଲେଖା ହେଇଛି, କୋଉଠି ଉଡଲ୍ୟାଣ୍ଡ ଲେଖା ହେଇଛି, ଠିକଣା ନାହିଁ। ବଟ୍ ବଢ଼ିଆ ଅଛି ଗୋଟେ, ମାନେ ଭିଜେଇଲେ ଖରାପ ହେଇଯିବ, ବଟ୍ 100 ଟଙ୍କା ନେଉଛନ୍ତି, ଗୋଟେ ମାସ ପିନ୍ଧିଲେ ଆପଣଙ୍କ ପଇସା ଉଠିଯିବ। ଆଉ ଦେଖିବାକୁ ଖରାପ ବି ନାହିଁ, ମାନେ ଭଲ ଲାଗୁଛି। ଏବେ ଆମେ ତ ବୁଲାବୁଲି କରିସାରିଛୁ, ମୀନା ବଜାର ପଡ଼ିଛି। ଆଉ ମୁଁ ଭାବିଥିଲି କି ବହୁତ ଟିକେ ବଡ଼ ପଡ଼ିଥିବ, ବଟ୍ କ'ଣ କରିବା, ଏତେ ବଡ଼ ପଡ଼ିନି। ଆଉ ଏଇଠି ଠିକ୍ ଲାଇଟ୍ ଆସିଛି। ଆଉ କିଛି ଦିନ ଆମର କାଳୀ ପୂଜା ଆସିବ କେଉଁଝର ମାର୍କେଟ ଉପରେ। ମାନେ ଆମର କାଳୀ ପୂଜାରେ ଏତେ ବଢ଼ିଆ ମୀନା ବଜାର, ମାନେ ଏଇଟା ଯେତିକି ହେଉଛି ଆର 5 ଗୁଣା ମୀନା ବଜାର ହେବ। ଆଉ ଯେଉଁ ଭାଇମାନେ ପଦମପୁର ଦେଖୁଛନ୍ତି, ତ କିଛି ଖରାପ ହେବେନି, ସେମିତି କିଛି ନାହିଁ। ଏଇଠି ତ ହେଲେ ପଡ଼ୁଛି, ଆମର ସେପଟେ ତ ଲକ୍ଷ୍ମୀ ପୂଜା ହେଲେ ମୀନା ବଜାର ହିଁ ପଡ଼ୁନି। କାଳୀ ପୂଜାରେ ଯେଉଁ ମୀନା ବଜାରଟା ହେବ, ସେଇଟା ବି ଆପଣଙ୍କ କେଉଁଝରରେ। ଯାହାହେଲେ ଆମର କେଉଁଝର ସବୁଠୁ ଭଲ ହୁଏ କାଳୀ ପୂଜା। ତ ଏଇ ଭିଡ଼ିଓ କେମିତି ଲାଗିଲା ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ। ଏ କ'ଣ କରୁଛ? ଓଇ। ବାଏ ବାଏ, ଚାલો ଚାଲ। ଭାଇ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯାହାର କୁକୁର ଦରକାର ତ ଏଇ ପାଖରେ ଅଛି, ଆସିକି ନେଇପାରିବେ। ମାନେ ବେକାର ବୁଲୁଛନ୍ତି, ଘରେ ନେଇକି ରଖିପାରିବେ। ବହୁତ ଗୁଡ଼ାଏ ଅଛନ୍ତି।